ପଦାରେ ପଡ଼ିଲା ପାରିବା ପଣିଆ, ଫେଲ୍ ମାରିଲା ପ୍ରଶାସନ। ଲିଙ୍ଗରାଜ ମନ୍ଦିରରେ ଠେଲାପେଲା ଓ ଦଳାଚକଟା ସ୍ଥିତି। ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ। କିଛି ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସେପଟେ ଶୈବକ୍ଷେତ୍ର ଆରଡ଼ିରେ ବି ସମାନ ସ୍ଥିତି। 5 ମହିଳା ଭକ୍ତ ଓ 6 ଶିଶୁ ଆହତ। ଭାଙ୍ଗିଲା 2 ମହିଳାଙ୍କ ଗୋଡ଼।
ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ବାଉନ୍ସରଙ୍କୁ ନେଇ ଉଠିଲା ପ୍ରଶ୍ନ। ଭକ୍ତଙ୍କୁ ଠେଲାପେଲା କରିଥିବା ଅଭିଯୋଗ ପରେ ପୋଲିସର ପଚରାଉଚରା। ସେପଟେ ମହାଶିବରାତ୍ରି ଉପଲକ୍ଷେ ସାରା ରାଜ୍ୟରେ ଭାବମୟ ପରିବେଶ। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ସବୁଠି ସୁରକ୍ଷା କଡ଼ାକଡ଼ି।
ପ୍ରୟାଗରାଜ ମହାକୁମ୍ଭରେ ଅଘଟଣ। ବୁଡ଼ ବେଳେ ଆହତ ହେଲେ ଜେଏମ୍ଏମ୍ ସାଂସଦ ମହୁଆ ମାଝୀ। ସେପଟେ କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ତ୍ରିବେଣୀ ସଙ୍ଗମରେ ସ୍ନାନ ପାଇଁ ଭୋରୁ ହିଁ ଲାଗିଛି ଭିଡ଼। ଶେଷ ହେବ ଦେଢ଼ ମାସ ଧରି ଚାଲିଥିବା ମହାକୁମ୍ଭ ମେଳା। 60 କୋଟିରୁ ଅଧିକ ଭକ୍ତ ପକାଇଛନ୍ତି ବୁଡ଼।
ରୁଷ ଓ ୟୁକ୍ରେନ୍ ମଧ୍ୟରେ ପ୍ରତିଷ୍ଠା ହୋଇପାରେ ଶାନ୍ତି। ଯୁଦ୍ଧର ଅନ୍ତ ଘଟାଇବା ଲାଗି ହସ୍ତକ୍ଷେପ କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଅସ୍ତ୍ରବିରତି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଲେ ଆଲୋଚନା। କିଛି ସପ୍ତାହ ମଧ୍ୟରେ ଆସିପାରେ ଭଲ ଖବର।
ବାସୁଦେବପୁର ସୋରରେ ଯୁବତୀଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ପ୍ରେମିକ ବିଶ୍ୱରଞ୍ଜନଙ୍କୁ ଚୁଡ଼ାଣିରୁ ଧରିଲା ପୋଲିସ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ହସ୍ପିଟାଲରେ ଭର୍ତ୍ତି। 2 ଦିନ ତଳେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ସୋର ଲିଙ୍ଗପଡ଼ାରେ ଯୁବତୀଙ୍କ ଗଳାକାଟି କରିଥିଲା ହତ୍ୟା।
ବଢ଼ି ଚାଲିଛି କୋଇଲା ମାଫିଆଙ୍କ ଦୌରାତ୍ମ୍ୟ। ଧାମରା ରେଳପଥରୁ କୋଇଲା ଚୋରା ଚାଲାଣକୁ ବିରୋଧ କରି ପୋଲିସକୁ ଖବର ଦେବାରୁ ପିଟି ପିଟି ହତ୍ୟା। ଚାନ୍ଦବାଲି ତିହିଡ଼ି ଛତ୍ରପଦା ଗ୍ରାମର ଅବନୀ ନାୟକ ମୃତ। 6ରୁ 7 ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ।
ରାଜ୍ୟସଭାକୁ ଯାଇପାରନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ନିର୍ବାଚିତ ହେବା ସମ୍ଭାବନା। ବରିଷ୍ଠ କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱାଙ୍କ ସୂଚନା। ଆପ୍ର ବହୁ ବିଧାୟକ କଂଗ୍ରେସ ଲିଙ୍କରେ ଥିବା ସମ୍ପର୍କରେ ଦେଇଥିଲେ ବୟାନ।
କଟକ ଖୁଣ୍ଟୁଣି ରାଣୀବଣିଆ ଆଦର୍ଶ କାରାଗାରରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ତିଗିରିଆ ଥାନା ପଙ୍କାଳ ଗାଁର ମହମ୍ମଦ ତୟାବ। ଖୁଣ୍ଟୁଣି ନରସିଂହପୁର ମୁଖ୍ୟ ରାସ୍ତାରେ ରାସ୍ତା ଅବରୋଧ, ପୋଲିସ ମୁତୟନ।